Good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଡେଟ୍ ହେଉଛି 31 ତାରିଖ, ଦିନ ବାର ହେଉଛି ଗୁରୁବାର, ଆଉ ଟାଇମ୍ ହେଇଗଲାଣି 11:30। ତ ମୁଁ କହିଲି ଜଲ୍ଦି ଜଲ୍ଦି ମୁଁ ଆପଣଙ୍କ ସାଥିରେ ଗୁଡ଼୍ ମର୍ଣ୍ଣିଂ ମାନେ welcome କରିଦିଏ। ତ ଏଠି ନେନା କାନ୍ଦୁଛି, ତାକୁ ଦେଖେଇବିନି। କ'ଣ ପାଇଁ ନା ସେ କାନ୍ଦୁଛି ଦିନ ମାନେ ଲାଇନ୍ ନଥିଲା, ତ ମୁଁ କହିଲି କିଛି ନାହିଁ, ଘରଟା ଅନ୍ଧାର ଥିଲା, ତ ମୁଁ କହିଲି ଚାଲ ବାହାରେ ସେ ଖେଳୁ। ଇଏ କ'ଣ ହେଉଛି ନା ବାହାରେ ଯାଇକି ମତାର ହେଉଛି। ଏଠି ଯେମିତି ଲାଟ୍ରିନ୍ ବାଥରୁମ୍ କାମ ଚାଲିଛି, ସବୁ କାମ ହେଉଛି, ସବୁ ଜିନିଷ ପଡ଼ିଛି ସେଠି। ହଁ, ସକାଳୁ ସକାଳୁ 2 ହଳ ଡ୍ରେସ୍ ତାର ଚେଞ୍ଜ ହେଇସାରିଲାଣି। ଆଉ କହୁଛି ନା ସେଠି ମୁଁ ପୁଛି ବୋଲି ସିମେଣ୍ଟ ସହିତ, ସିମେଣ୍ଟରେ ହାତ ଲାଗିକି ଦେହ ସାରା କରିଦେଉଛି। ତ ଏବେ ଲାଇନ୍ ଯାଇଥିଲା ନା ସକାଳୁ, ତ ନିଦ ଆସିଯାଇଥିଲା ତାକୁ। ମୁଁ କାନ୍ଦି କାନ୍ଦିକି ନିଦ ଆସିଯାଇଥିଲା, ନିଦ ଆସିଯାଇଥିଲା ମ୍ୟାଡ଼ାମଙ୍କର। ଯେମିତି ଲାଇନ୍ ଆସିଲା, ମ୍ୟାଡ଼ାମ ନିଦ ଭାଙ୍ଗିଗଲା। ତ ସେଥିପାଇଁ ଗୋଟେ ଟେଂ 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 ମ୍ୟାଡ଼ାମ କହୁଛନ୍ତି କି ମୁଁ ବାହାରକୁ ଯିବି। ତ ମୋର ରୋଷେଇ ଆଜି କିଛି ବି ହେଇନି, ଖାଲି ଭାତ ହେଇଥିଲା। ତ ମୋତେ କାଲି ଭୋଜି ଥିଲା, ତ ଭୋଜି ଖାଇକି ଭଲ ଲାଗୁନି। ଭୋଜି, ତାପରେ ରାତିରେ ରୁଟି। ତ ବହୁତ ଦିନ ମାନେ ମୁଁ ଗାଁରୁ ଆସିଲିଣି 8 ଦିନ ଆଜି। ହଁ, ଶୁକ୍ରବାର ଆସିଥିଲି, ତ 8 ଦିନ ହେଲାଣି ପଖାଳ ଟିକେ ଖିଆ ହେଇନି। ଆଉ ଜାଣିଛନ୍ତି ତ, ଓଡ଼ିଆ ଘରେ ତ ପଖାଳ ପୁରା ମାନେ ମୋର ତ ପଖାଳ ଫେଭରାଇଟ୍। ଯେମିତି କହିଥିଲି, ମୁଁ ଗାଁରେ ଗଲେ ପୁରା ପଖାଳ ପୁରା ଫେଭରାଇଟ୍। ଆଉ ମୁଁ ବ୍ଲଗ୍ କରିଥିଲି କେବେ? ସୋମବାର। ଆଜି ହେଉଛି ଗୁରୁବାର। ହୁଁ ହୁଁ ୟାକୁ ସାଉଣ୍ଡକୁ ଇଗ୍ନୋର କରନ୍ତୁ। କ'ଣ ପାଇଁ ନା ସାଉଣ୍ଡ ତ ଏମିତି ହୋଇବ। କ'ଣ ପାଇଁ ନା କାମ ଚାଲିଛି ଦିନ ସାରା, ଏମିତି ସେ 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 ହେଉଛି। ଆଉ ନୈନା ମ୍ୟାଡ଼ାମ୍, ନୈନା ନୈନା ଖାଲି ଏ ନୈନା ଖାଇବାର ପିଇବାର କିଛି ନାହିଁ, ଖାଲି ଏ। ଆଉ ଏ ମୋ ବେକ ଗୁଡ଼ାକ କ'ଣ ହେଉଛି ନା କଳା ରହୁଛି, ମଳି ରହୁନି କିନ୍ତୁ କଳା କେମିତି ରହୁଛି। ତ ନୈନା ହାଏ, ଏଇଟା କ'ଣ? ହାଏ ନୈନା, ହାଏ। ସେ କହିବନି ଆଜି, ତାର ମୁଡ୍ ଭଲ ନାହିଁ। ତ ପଖାଳ କରିଦେଇଛି, କିନ୍ତୁ ଭାତ ବସେଇ ଦେଇଥିଲି, ଲାଇନ୍ ନଥିଲା ଯେହେତୁ। ଯେତକ ସବୁ କାଜଲ ଲଗେଇଥିଲି ସବୁ ବାହାରି ସାରିଲାଣି। ମୁଁ ନା ଗରମକୁ ଗରମ ବି ହେଉଛି ନା। ତ ଏବେ ମୁଁ ପଖାଳ କରିଦେଇଛି। ପଖାଳ ମାନେ ଭାତକୁ ଗରମ ଓହ୍ଲେଇକି ରଖିଦେଇଛି। ଆଉ ରହିଲା କରିବି କ'ଣ କରିବି, ପୋଟଳ ଅଛି, ପୋଟଳ ଆଳୁ ଭାଜିଦେବି। ଆଉ କହିଛି ନେଇକି ଆସିବା ପାଇଁ, ଯଦି 12ଟା ବେଳେ ନେଇକି ଅଫିସ୍ ଯାଇସାରିଲେଣି ନା, ତ କେତେବେଳେ ଆସିବେ ଜଣା ନାହିଁ। ଆସିଲା ବେଳେ କହିଛି ଶାଗ ନେଇକି ଆସିବେ। ଆଉ ପଖାଳ ମାମା ନାହିଁ, ପଖାଳ ସହିତ ଶାଗ ଭଜାଟା ହିଁ ମୋତେ ଭଲ ଲାଗେ। ପଖାଳ ସହିତ ଶାଗ ଭଜା ମାନେ ତାର ଗୋଟେ ଅଲଗା ଟେଷ୍ଟ। ଆଉ ପୋଟଳ ଆଳୁ ଭାଜିଦେବି, ଶାଗ ଯଦି ନେଇକି ଆସିବେ। ଶାଗ ଥିବ କି ନାହିଁ କହିହେବନି। କ'ଣ ପାଇଁ ନା ତାକୁ ବି ସକାଳୁ କହୁଛି, ଦୋକାନ ଛାଡ଼ିକି କୁଆଡ଼େ ଯାଇପାରୁନାହାନ୍ତି, ସେଥିପାଇଁ ସେ ଶାଗ ନେଇକି ଆସିନାହାନ୍ତି। ମୁଁ କହିଲି ଶାଗ ଟିକେ ନେଇକି ଆସ ଆଜି, ପଖାଳ ସହିତ ଭଲ ହେବ। ତ ଶାଗ ନେଇକି ଆସିବେ। ଆଉ ମୋର ତ ବାଇଗଣଟା ଫେଭରାଇଟ୍। ସେ ତେଲରେ ଭଜା ହଉ କି ପୋଡ଼ା ହଉ, ତ ଦେଖାଯାଉ। ପଖାଳ ସହିତ ପୋଡ଼ାପୋଡ଼ି ନହେଲେ କିଛି ଭଲ ଲାଗେନି। ତ ମୁଁ ଭାବୁଛି ବାଇଗଣ କହିଛି, ଆଉ ବାଇଗଣ ଶାଗ କହିଛି ଆଣିବା ପାଇଁ। ବାଇଗଣ ଶାଗ ନେଇକି ଆସିଲେ ତାକୁ ଭାଜିବି ଯାଉଛି। ଏବେ ହେଇଗଲାଣି ଟାଇମ୍ ବହୁତ, 11:30 ହେଇଗଲାଣି, 11:45। ମୁଁ 45 ହେଇସାରିଲାଣି ଆପଣଙ୍କ ସହିତ କଥା ହଉ। ଇଏ ପୁରା ମାନେ କେ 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 କେ, ପୁରା ମୁଣ୍ଡ ଗରମ ହେଇଯାଉଛି। କ'ଣ? ହଁ, ନାଇଁ ନା, ପାଉଁଜି ପିନ୍ଧିଛି ଯେ ସେଇଠି ଦେଖେଇ ହେଉଛି। ତ ପାଟିରେ ମାମା ହାତ ନାହିଁ। ଇଏ ସବୁବେଳେ ତା ଦାନ୍ତ ଉଠୁଛି, ସେଥିପାଇଁ ପାଟିରେ ସବୁବେଳେ ହାତ ଦଉଛି। ନାଇଁ ମାମା?
ଦେଖନ୍ତୁ, ମୁଁ ପଢିଛି।
ହଁ, ନେନା ଦୁଷ୍ଟ ହେଉଛି, ପଡ଼ିଛି ତ ଦେଖି ନିଅନ୍ତୁ। ତ ଏବେ ମୋର ରୋଷେଇ କରିବି ଯାଉଛି, ପୋଟଳ ଆଳୁ ଭଜା। ଆଉ କପଡ଼ା ୱାସିଂ ମେସିନ୍ରେ ପଡ଼ିଥିଲା, ଲାଇନ୍ ପଳେଇଲା, ତ କପଡ଼ା ଏବେ ଶୁଖେଇ ଦେଇଛି ବାହାରେ। ଏମିତି ସବୁ ମୋର କାମ କମ୍ପ୍ଲିଟ୍ ହେଇସାରିଥିଲା, କିନ୍ତୁ ଛୋଟ ଛୁଆ ଯାହା ଘରେ ଥିବେ ସିଏ ତ ପୁରା ବାପରେ, ପକେଇ ଉଠେଇକି ଯାହା ମାନେ ମ୍ୟାଡ଼ାମ୍ କରିବେ।
ଖତ।
କ'ଣଟା? ଚଟକଣିରେ ମଶାକୁ ମାରିଦେଲା ନେନା, ମାରିଦେଲା ମଶାଟେ ଚଟକଣିରେ, ନାଇଁ କି? ହଁ ଯେ, ପାଟିରେ କ'ଣ ପାଇଁ ହାତଟା? ଦେଖ, ସମସ୍ତେ କହୁଛନ୍ତି ଛି ଛି, ନେନା ଗନ୍ଦି ଲଡ଼କି, ପାଟିରେ ହାତ ଦିଅନ୍ତିନି। ହଁ, ତ ଟିକେ ହାଏ କରିଦିଅ। ଚିଲାନି, ଚିଲାନି। ତ ମୁଁ ଯେତେବେଳେ ଆମର ଟିକେ ମା ଝିଅଙ୍କର ମସ୍ତି ଚାଲୁଛି, ଆଉ ଇଏ ତ ପାଟିରେ ହାତ ପୁରଉଛି, ତାର ଦାନ୍ତ ସୋଲି ହେଉଛି ନା, ସେଥିପାଇଁ ପାଟିରେ ହାତ ପୁରଉଛି। କଣ୍ଡେଇ ମାମା, କଣ୍ଡେଇ ମାମା। ଆଉ ମୁଁ ପୋଟଳ ଆଳୁ ଭାଜିବି। ତ ଦେଖାଯାଉ ବ୍ଲଗ୍ଟା କେତେବେଳେ ଆକେ ଯାଉଛି। କ'ଣ ହେଉଛି ନା, ମୋର ବ୍ଲଗ୍ କରିବାକୁ ଟିକେ ଟାଇମ୍ ମିଳୁନି, ଆଉ ବାହାରେ ଯେଉଁ କାମ ଚାଲିଛି ଭଲ ଲାଗୁନି। ଚି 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 ଚି, ଭଲ ଲାଗୁନି। ତ ମୁଁ କହିଲି ଦେଖି ଆଜି ଆପଣଙ୍କ ସହିତ ଟିକେ କଥା ହେଇପଡ଼େ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପୋଟଳ ଭାଜିଲା ବେଳେ ମିଶୁଛି। ପାମ୍ପି, କୁରକୁରି, ପାମ୍ପଡ଼। ତ କାଲି ଏଇଟା ମୁଁ ଛାଣିଥିଲି, ଆଉ ନୈନା ମ୍ୟାଡ଼ାମ୍ ଖାଉଛନ୍ତି କୁରକୁରି। ଏଠି ପୋଟଳକୁ ସବୁ ଛଡ଼େଇକି ରଖିଦେଇଛି। ତ ମୁଁ ପୋଟଳ କାଟି ସାରେ, ଆଳୁ କାଟି ସାରେ, ମୁଁ ଆପଣଙ୍କ ସହିତ। ତ ମୁଁ ଏଠି ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଏଇଠି ତେଲ ଦେଇଦେଇଛି ତାକୁ। ବଡ଼ିଟାକୁ ବଡ଼ି ଭଜା କରିଦେଉଛି, ବଡ଼ି ଭଜା କରିଦେବି ଯାଉଛି। ତାପରେ ଏଇ କଡ଼େଇ, ସେମ୍ କଡ଼େଇରେ କରିବି ପୋଟଳ ଆଳୁ ଭଜା। ପୋଟଳ କାଟିକି ରଖିଦେଇଛି, ତାକୁ ଯାଉଛି ଧୋଇଦେବି। ଏଠି ଲାଲ ହେଇ ଆସିଲାଣି, ତାକୁ ଆଉ ଟିକେ ଭାଜିକି, ଦେଖନ୍ତୁ। ଲାଲ ହେଇ ଆସିଲାଣି। ସୋରିଷ ତେଲରେ ବଡ଼ିଟା ଭାଜିଲେ କ'ଣ ହୁଏ ନା, ତାର ଗୋଟେ ବାସ୍ନା ହୁଏ। ରିଫାଇନ୍ ତେଲରେ ଏତେ ଖାସ୍ ବାସ୍ନା ହୁଏନି। ମୁଁ ସେଥିପାଇଁ ବଡ଼ି ଭାଜିଲା ବେଳେ ସବୁବେଳେ ସୋରିଷ ତେଲ ୟୁଜ୍ କରେ। ଯଦି କିଏ ବି ରିଫାଇନ୍ ତେଲ ଭାଜିକି ଖାଉଛନ୍ତି, ସୋରିଷ ତେଲ ଭାଜିକି ଖାଆନ୍ତୁ, ତାର ଟେଷ୍ଟ ଅଲଗା। ଆଉ ନେନା ଏଠି କ'ଣ ମାମା କରୁଛୁ? ନେନାକୁ ଦେଇଥିଲି କୁରକୁରି। ନେନା ଏଠି ବଡ଼ି ଏଠି କମ୍ପ୍ଲିଟ୍ ହେଇଗଲା, ବଡ଼ି ଭଜା। ମୁଁ ତାକୁ ବାହାର କରିଦେଉଛି। ଏଠି ତରକାରୀ କରିବା ପାଇଁ ତେଲ ଦେଇଦେଉଛି। ତେଲ ତାତି ସାରିଲା ପରେ ଲଙ୍କା ବେଶୀ ଛାଡ଼ୁନି, ତମେ ନେନା ଖାଇବ। ଲଙ୍କା ପରେ ଦେଇଦେବି। ହଉ। ମାମା, ଗରମ ଗରମ ଗରମ। ବାଦାମ ନାହିଁ, ବଡ଼ି ପୁରା। ନାଇଁ ନାଇଁ, ଆସିକି ଏଠି ଖାଲି ମୋତେ ଡିଷ୍ଟର୍ବ କରୁଛ, ନହେଲେ କିଛି ନାହିଁ। ଇଆଡ଼େ ଲାଲ ହେଇସାରିଲାଣି। ଏଠି ପୋଟଳ। ହାତଟା ଦେଇଦେଉଛି, କଣ ନା କ୍ୟାମେରାକୁ ତା ଘାସ ହେଇଯାଉଛି। ନେନା ଏଠି ପାଟର ପଟର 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 ହେଉଛି, ତା କଥା ଇଗ୍ନୋର କରିଦିଅ। ଏଠି ମୁଁ ପୋଟଳ ଦେଇଦେଲି। ପୋଟଳକୁ ଦେଇଦେବି କ'ଣ? ହଳଦୀ, ଲଙ୍କାଗୁଣ୍ଡ, ସିମ୍ପଲ୍ ପୋଟଳ ଭଜା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ତ ପୋଟଳ ଭଜା ହେଇ ଆସିଲାଣି, ଆଉ ଟିକେ ହବ। ଏମିତି। ମୋର ତେଲ ସବୁଥିରେ ଅଧିକ ହେଇଯାଉଛି, ମାନେ ମୁଁ ଯେତେ ବି କମ୍ ଚାହୁଁଛି ଯେ କମ୍ ତେଲ ଖାଇବା ପାଇଁ, ମୋର କିନ୍ତୁ ତେଲଟା ହେବାଟା ଘରେ ତେଲ। ପୋଟଳ ଭଜାଟା ଟିକେ ହବ ହେଉଛି, ସେତିକି ଟାଇମ୍ରେ ମୁଁ ବାସନ କ୍ଲିନ୍ କରିନେଲି। ବଡ଼ି ଭଜା, ଭାତ ଏଗୁଡ଼ାକ ଏମିତି ହେଇଛି, ଭାତ ଉତୁଡ଼ିକି। ତ ମୋର ଭଜା ହେଇଗଲାଣି, ଆଉ ଟିକେ ନାକୁ ହେବ। ତ ତାକୁ ଏମିତି ଛାଡ଼ିଦେଲେ ସେ ତା ପୋଟଳ ଗରମରେ ହେଇଯିବ। ତ କି ରୋଷେଇ ଅଳ୍ପ ବହୁତ ସରିଗଲା। ଆଉ ବର୍ତ୍ତମାନ ଅଛି ବାହାରେ ଗୋଟେ ବାସନ ପଡ଼ିଛି, ବାସନ କ୍ଲିନ୍ କରିବାର ଅଛି। ଆଉ ଏଇଗୁଡ଼ାକୁ ସବୁ ଏଇ ଆଲେଣା ଆଉ ଏଇ ଉପରେ ଯେଉଁ ସବୁ ବସ୍ତାରେ ଅଛି, ସାଇଡ଼୍ରେ ସବୁ ଯାହା ଅଛି, ସବୁ ଇଗ୍ନୋର କରନ୍ତୁ। କ'ଣ ପାଇଁ ନା ମୋର କିଚେନ୍ଟା ଟୋଟାଲି ଏତିକି ଦେଖିନିଅନ୍ତୁ। ତ କିଚେନ୍ ଭିତରେ, କିଚେନ୍ରେ ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ଅଛି। ଏଇଗୁଡ଼ାକ ସବୁ ଏଠି ସଜାଡ଼ିବାର ଅଛି। ତ କିଚେନ୍ରେ ସେଇଠି ଦେଖନ୍ତୁ ବାସନ ବସ ରହିଛି, ସେଗୁଡ଼ା ଡବା, ଏଠି ରହିଲାଣି ଗଡ଼ରେଜ, ଏଠି ଆଲେଣା, ଏପଟ ସାଇଡ଼୍ରେ ବାସନ ଷ୍ଟାଣ୍ଡ, ଆଉ ମୋର ୱାସିଂ ମେସିନ୍। ଏଠି ଟେବୁଲଟାରେ ସବୁ ଗ୍ରାଇଣ୍ଡର ଆଉ ପରିବାପତ୍ର ରଖିଛି। ଆଉ ଏଇ ଯେଉଁ ମୋ ଭ୍ୟାନିଟିଟା, ପୁରୁଣା ଭ୍ୟାନିଟିଟା ଅଛି, ଏଥିରେ ଯେମିତିକି ଜରି ତ ଏବେ ଭ୍ୟାନ୍ ହେଇଯାଇଛି, ଆଉ ଜରି କିଛିଟା ଏ ଭିତରେ ବି ଏମିତି ବ୍ୟାଗ୍ରେ ରଖିଦେଇଛି। ତ ମୋର ଯେହେତୁ ଛୋଟ ରୁମ୍ ଆଉ ଛୋଟ କିଚେନ୍, ସେଥିପାଇଁ ମୁଁ ସବୁ ଜିନିଷ ସବୁ ଜାଗାରେ ଆଡ଼ଜଷ୍ଟ କରିକି ରଖିଛି। ଆଉ ଏଇଟା ମୋ ବେଡ଼ରୁମ୍। ବେଡ଼ରୁମ୍ରେ କିଛି ନାହିଁ, ବାସ୍ ଏଠି ଚା ପିଆ ହେଇଛି, ଆଣ୍ଟି ଆସିଥିଲେ, ସବୁ ଗିନା ଫିନା ଅଛି। ଏଇଟା ବେଡ଼ଟା। ତ ଏତିକି ହେଉଛି ମୋର ଆକ୍ଚୁଆଲି ବେଡ଼ରୁମ୍ ଆଉ କିଚେନ୍ର। ହଁ, ଦେବି। ତ ଏତିକି ଟୋଟାଲି ମୋର ରୁମ୍ର ସ୍ପେସ୍। ହଁ ମାମା, ଦଉଛି। ତ ରସଗୋଲା ନେନାର ଖାଇବା, ନେନା ଖାଇବନି କିଛି, ଖାଲି ଦୁଷ୍ଟ ହେଇକି ମସ୍ତି ମାରିବ। ଦେଖିନିଅନ୍ତୁ, ଏଇଟା ହେଉଛି କୋଉଟା ଖାଇବ? ଏଇଟା ଦେଲି ବା ତତେ ମାମା। ଏଇଟା ନେନାର ଡ୍ରେସ୍ ସବୁ ଏମିତି ପଡ଼ିଛି। ଆଉ ର ମୁଁ ଦେଖିଦେଉଛି। ଏଇଟା ଦେଖିନିଅନ୍ତୁ, ଦିୱାଲି ମିଠା। ଆଉ ଆପଣମାନେ ବି ଖାଇ ନିଅନ୍ତୁ, ଆଉ ଆମେ ବି ତ ଖାଇ ଖାଇ ଏନ୍ଜୟ କରୁଛୁ। ଏଇଟା 2 ପ୍ୟାକେଟ୍ ଆସିଥିଲା ମିଠା। ତ ନେନା କେଉଁ ପ୍ୟାକେଟ୍ଟା ନେବ ବୋଲି ଭାବୁଛି, କେଉଁ ମିଠାଟା ନେବ ବୋଲି ଭାବୁଛି?
ଏଇ ମିଠାଟା ରଖନ୍ତୁ।
ସେ ମିଠା ଦେଉଛି ଆପଣମାନଙ୍କୁ, ଖାଇଦିଅନ୍ତୁ। ଦିୱାଲି ମିଠା।
ଦିୱାଲି ମିଠା ଦେଖନ୍ତୁ।
ଖାଇ ନିଅନ୍ତୁ।
ଖାଇ ନିଅନ୍ତୁ।
ମୁଁ ବି ଖାଇଦେଉଛି।
ଭଲ ଲାଗୁଛି।
ଚଲ ଖାଇ। ତ ଦିୱାଲି 2 ପ୍ୟାକେଟ୍ ମିଠା ଆସିଥିଲା। ଆଉ ମିଠା ଖାଇବାକୁ ମୋର ବହୁତ ମନ, କିନ୍ତୁ ମୁଁ ଦେଖି ଚାହିଁକି ଖାଉଛି। ମାନେ ଏମିତି ଯେହେତୁ ମିଠାଟା ଘରକୁ ଆସୁଛି, ମିଠା ଘରକୁ ଆସୁଛି, ତାକୁ ତ ଫୋପାଡ଼ି ହେବନି ନା। 3, 4, 5 ପ୍ୟାକେଟ୍ ଆସିଥିଲା। ସେ କ'ଣ କଲେ ନା, 3 ପ୍ୟାକେଟ୍ ବାସ୍ ଦୋକାନରେ ସମସ୍ତଙ୍କୁ ବାଣ୍ଟି ଦେଲେ। ଆଉ ଦୁଇ ଦେଢ଼ ପ୍ୟାକେଟ୍ ନେଇକି ଆସିଥିଲି। ତ ଦେଢ଼ ପ୍ୟାକେଟ୍ରୁ ଆଣ୍ଟି ଜଣେ ଆସିଥିଲେ, ତାଙ୍କୁ ବି ହାଫ୍ ପ୍ୟାକେଟ୍ ଦେଇଦେଲି। ଆଉ ଏଇଥିରୁ ମୁଁ 3 ଦିନ ହେଲାଣି ଗୋଟେ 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 କରିକି, ଗୋଟେ ଗୋଟେ କରିକି କମ୍, ମାନେ କମ୍ କହିଲେ ନୁହଁ, ବହୁତ ଖାଉଛି। କ'ଣ ପାଇଁ ନା ନଷ୍ଟ କରିବାକୁ ବି ଇଚ୍ଛା ହେଉନି। ତ ନେନା ବି ତ ଏତେ ମିଠା ଖାଉନି, ଆଉ ନେନାକେ ପାପା ବି ଏତେ ମିଠା ଖାଉନାହାନ୍ତି। ମୋ ବେଡ଼୍କୁ ଇଗ୍ନୋର କରନ୍ତୁ, ଆଉ କାଇ ସେ ଯେଉଁ କାନ୍ଥ ଗୁଡ଼ାକ ବି ଇଗ୍ନୋର କରନ୍ତୁ। କ'ଣ ପାଇଁ ନା ବାହାର ପଟ
ଦେଖନ୍ତୁ, ଏଇଟା ଗୋଟେ ମିଠା।
ହଁ, ବାହାର ପଟ ପ୍ଲାଷ୍ଟର ଯେହେତୁ ହେଇନି, ସବୁ ଗୁଡ଼ାକ ଦେଖୁନାହାନ୍ତି ଯେ ଏଇ ତକ ପ୍ଲାଷ୍ଟର ହେଇଛି, ଏଇ ତକ ଠିକ୍ରେ ରହୁଛି। ତ ଯେ ଯେଉଁ ପଛପଟ ଯେତକ ସବୁ ପ୍ଲାଷ୍ଟର ହେଇନି, ସବୁ ଏମିତି ରହୁଛି। ଆଉ ଏଠି ସବୁ ମୋ ଝିଅର ଡ୍ରେସ୍ ପତ୍ର ବେଡ଼୍ ଉପରେ ପଡ଼ିଛି। ଯେମିତିକି ମୁଁ କହିଥିଲି କି ମୋର ବେଡ଼୍ର ହାଲତ ସବୁବେଳେ ହିଁ ଖରାପ ରହିବ। କ'ଣ ପାଇଁ ମାମା ଏଗୁଡ଼ାକୁ ନଷ୍ଟ କରନି।
ଦେଖନ୍ତୁ ଏଇଠି।
ନେନା ଦେଉଛି ଆପଣମାନେ ସମସ୍ତଙ୍କୁ ମିଠା, ଆଉ ନେନା ହାତର ମିଠା ଖାଇଦିଅନ୍ତୁ।
ହଁ, ହେଲା, ଦେଖିଲେ ସମସ୍ତେ। ତ ଏଗୁଡ଼ାକ ସବୁ ଇଗ୍ନୋର କରିବେ, କ'ଣ ପାଇଁ ନା ସବୁ ଏମିତି ହେଇଛି। ଆଉ ଏବେ କାମ ହେଇପାରେ ସବୁ ଘରର। ଘର ମୋର ସିଫ୍ଟ ମାନେ ସେଠି ଆଉ ଗୋଟେ ରୁମ୍ ଅଛି, ସେଇ ରୁମ୍କୁ ସବୁ ଜିନିଷ ଉଠେଇକି ଏଇଗୁଡ଼ାକ ସବୁ କାମ ହେଇପାରେ। କାମ ହେଇସାରିଲା ପରେ ଗୋଟେ ଆମ ପାଇଁ ଦେଖାଯାଉ, ଆମ ପାଇଁ ଆଉ ଗୋଟେ ବେଡ଼ରୁମ୍ ବନା ହେବ। ଏଇଟା ଛୋଟଟା ହେଇଯିବ, ସେଇ ଏସି ପାଖରେ। ନାଇଁ, ମୁଁ ଖାଇବିନି ତୁ। ନାଇଁ, ଖା, ଥୋଇଦେ, ପାପା ଖାଇବେ, ପାପା, ମାମା, ପାପା ଖାଇବେ, ପାପା। ନାଇଁ ନା, ଗୁଡ୍ ଗର୍ଲ ନା। ତ ସେ ଏସି ସାଇଡ଼୍ରେ ବନେଇବେ ୟା ଯେଉଁ ସେପଟ ରୁମ୍ର ଯେଉଁ ଗଡ଼ରେଜ୍ ଅଛି ସେଇପଟ ସାଇଡ଼୍ରେ ବନେଇବେ, ସେଇଟା ତ ମୁଁ କିଛି କହିପାରିବିନି। ସେମାନେ ଯାହା କହିବେ, ସେମାନଙ୍କର ସେମାନେ ଯାହା ଯେମିତିକି ବନେଇବା କଥା ବନେଇବେ। ତ ମୁଁ ଦେଖାଯାଉ, ଯେବେ ବନିବ ତ ବନିବ, ଆଉ ଏବେ ତ ଅଛି। ତ ଆପଣମାନେ ବଡ଼ ଓଷା କରନ୍ତି କି ନାହିଁ ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ କିଛି ଖାଇବିନି ମାମା, ପାପା ସବୁ ରଖିଦେଇଥା, ପାପା ଆସିଲେ ପାପା ଖାଇବେ, ପାପା କହିକି ଯାଇଛନ୍ତି। ହଁ, ଆପଣମାନେ, ହଁ, ଏଠି ପାପା ପାଇଁ ରଖିଦେବା। ନାଇଁ, ଚલો ଦେଇଦେ, ଥୋଇଦେବା ମାମା। ହଁ, ତ ସିଏ ମିଠା ଖାଇବାର ନାହିଁ, ଖାଲି ଫୋପାଡ଼ୁଛି। ଯେତେବେଳେ ବି ମିଠା ମାଗୁଛି ମୁଁ ତାକୁ ଦେଉଛି, ସେ ଖାଲି ଫୋପାଡ଼ି ଚାଲିଛି। ତ ନହେଲେ କାନ୍ଦିକି ଘର ପୁରା ଫଟେଇ ଦେଉଛି, ମାନେ ଏତେ ଜୋରେ କାନ୍ଦୁଛି ମୁଣ୍ଡ ପାଗଳ ହେଇଯାଉଛି। ତ ଏମିତି ସବୁ ଚାଲିଛି। ଆଉ ଯେବେ ଘର ସିଫ୍ଟ ହେବନି, ଘର ସେ ଆର ରୁମ୍କୁ ଜିନିଷ ଉଠେଇକି ମୁଁ ଗାଁକୁ ଯାଇପାରେ ୟା କ'ଣ କହିପାରିବିନି। କାଲି ମୁଁ ପଚାରୁଥିଲି ପାଇଁ। ହଁ, ପାଟି କରନି। ତ ଗାଁକୁ ଯାଇପାରେ କି ନାହିଁ କହିପାରିବିନି। କି ମୁଁ କହୁଥିଲି କି କିଛି ନାହିଁ, ଯେଉଁ ରୁମ୍ରେ ଜିନିଷ ରଖାହେବ ସେଇଟା ଗୋଟେ ବଡ଼ ରୁମ୍ଟେ, ତ ସେଇ ରୁମ୍ରେ ରହିଯିବା। ଆଉ ଯେପର୍ଯ୍ୟନ୍ତ, ହଁ, ଦେଖି ଦେଖି, ହେଲା ହେଲା କି, ତ ସେଇ ରୁମ୍ରେ ରହିଯିବା। ଆଉ ଯେପର୍ଯ୍ୟନ୍ତ କାମ ନ ସରିଛି ସେଇଠି ରହିବା। ଦେଖାଯାଉ କ'ଣ ହେଉଛି, ମୁଁ କ'ଣ କରୁଛି ଏଇଟା ତ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ମୁଁ ଏଠି ରହିକି ଘର ବନିବ ୟା ମୁଁ ଗାଁକୁ ଯିବ, ତ ଦେଖାଯାଉ କ'ଣ ହେଉଛି। ଦୁଇଟା ରୁମ୍ରେ କ'ଣ ହେଉଛି ନା, ଜିନିଷ ଯେତିକି ଯାହା ତ ଅଛି ଅଛି, ଘର ଅନୁସାରେ ଜିନିଷ ଗୁଡ଼ାକ ବହୁତ। ବେଡ଼୍ ଭିତରେ ମୋର ପୁରା ସେଦିନ ତୁ ଏଠୁ ଏଠୁ ଏଠୁ, ସେଦିନ ମୁଁ ଆପଣଙ୍କୁ ଦେଖେଇଥାନ୍ତି ମୋ ବେଡ଼୍ ଭିତରେ, ମୋର ତ ମନେ ଟୋଟାଲି ପଡ଼ିଲାନି, ମୁଁ ଦେଖେଇଥାନ୍ତି ମୋ ବେଡ଼୍ ଭିତରେ ଜିନିଷ ପୁରା ଭରି ହେଇକି ଅଛି ଆଉ ଗଡ଼ରେଜ୍ ଭରି ହେଇକି ଅଛି। ତ ସବୁ ଜିନିଷ ଏମିତି ପୁରା ପ୍ୟାକେଜ୍ ହେଇକି ଅଛି। ତ ଏତେ ଗୁଡ଼ାଏ ଜିନିଷ ହେଲା ବେଳକୁ କ'ଣ ହେଉଛି ନା, ଗହଳି ହେଇଯାଉଛି, ତ ଗୋଟେ ରୁମ୍ଟାରେ ଫାଙ୍କା ଫାଙ୍କା ଟିକେ ଲାଗୁନି। ତ ମୁଁ କହୁଥିଲି ସେଥିପାଇଁ ଗୋଟେ ରୁମ୍ ବନେଇବା ପାଇଁ, ସେ ତ ରୁମ୍ ବନେଇବେ ବୋଲି କହିଛନ୍ତି, ଦେଖାଯାଉ କ'ଣ କହୁଛନ୍ତି ଯାଉଛି। ତ ଏବେ ହେଇଗଲାଣି, ସବୁ ରୋଷେଇବାସ ସାରିକି ଏବେ ହେଇଗଲାଣି, ମାମା କ'ଣ ହେଉଛି ଏବେ ହେଉଛି, ଏବେ ଟାଇମ୍ ହେଇଗଲାଣି 1। ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋର ଆଉ ବାହାରେ କିଛିଟା ବାସନ ପଡ଼ିଛି, ତାକୁ କ୍ଲିନ୍ କରିବି। ପ୍ୟାଣ୍ଟ ସାର୍ଟ ବାହାରେ ଶୁଖା ହେଇଛି, ତାକୁ ଆଣିବା ପାଇଁ ଡ୍ରାଏ କରିକି ତ ଶୁଖେଇ ଦେଇଥିଲି। ଖରା ବହୁତ ବେଶୀ ହେଉନି କି କମ୍ ହେଉନି, ତ ଦେଖି ଯାଉଛି, ଦେଖିବି କପଡ଼ା ଯଦି ଶୁଖିଥିବ ତାକୁ ଆଣିକି ରଖିବି। ତ ଘର ସବୁ ଅସ୍ତବ୍ୟସ୍ତ ହେଇକି ପଡ଼ିଛି, ତାକୁ ଟିକେ ସଜାଡ଼ିବି। ତ ମୋର ସବୁ କାମ ସାରି ସାରିଲା ପରେ, ଲଞ୍ଚ କରିସାରିଲା ପରେ ୟା ଲଞ୍ଚ କରିବା ପୂର୍ବରୁ, ଲଞ୍ଚ କଲାବେଳେ, ଓ ନେନେର ଖାସ ହେଲା, ଲଞ୍ଚ କଲାବେଳେ ୟା ଲଞ୍ଚ କରିବା ପରେ ମୁଁ ଆପଣଙ୍କ ସହିତ। ଇଭିନିଂ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଏବେ 6ଟା ବାଜିଗଲାଣି। ନେନା ମସ୍ତି ମାରିବାକୁ ପୁରା ରେଡ଼ି, ଖାଲି ଦୁଷ୍ଟ ହେଉଛି। ଏଆଡ଼େ ଏଆଡ଼େ, ହାଏ। ସେ ପାଠ ପଢ଼ିକି ପେଣ୍ଡିଦୁ ହେଇଯାଉଛି। ନେନା ବି ଦୁଷ୍ଟ। ଆଉ ଟାଇମ୍ ହେଇ ତ ଏଇଠି ହେଇଗଲାଣି 6ଟା। ଆଉ ମୁଁ କହିଥିଲି କି ଖାଇସାରିଲା ପରେ କି ଡିନର୍ ଟାଇମ୍ରେ, ସରି, ଲଞ୍ଚ ଟାଇମ୍ରେ ମିଶିବା ପାଇଁ, ତ ଲଞ୍ଚ ଟାଇମ୍ରେ ମିଶି ହେଲାନି। କ'ଣ ପାଇଁ ଆସୁ ଆସୁ ତାକୁ 3ଟା ବାଜିଗଲା। ତ ମୁଁ ଅପେକ୍ଷାରେ ବସିଛି ଯେ କେତେବେଳେ ଆସିବେ ଆସିବେ। ଆଉ ତାପରେ ଖାଇ ଦେଇ ସାରିଲା ପରେ ଆଉ କିଛି କରିବାକୁ ଇଚ୍ଛା ହେଉନି। ତ ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ କଲି। ଆଉ ରେଷ୍ଟ କ'ଣ, ନିଦ ହେଇ ଆସୁଥିଲା। ନେନା ତ ଶୋଇଲାନି କି କିଛି ନି, ଟିକେ ସମୟ 10-15 ମିନିଟ୍ ଶୋଇଥିଲା। ସେ ଯେଉଁ 11:30 ବେଳକୁ ଯେତେବେଳକୁ ମୁଁ କହିଲି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଶୋଇପଡ଼ିଥିଲା, ତ ସେ ଶୋଇଲାନି। ଆଉ ମୁଁ ତାପରେ ଟିକେ ରେଷ୍ଟ କଲି। ତାପରେ ଉଠିକି ବାସନ କ୍ଲିନ୍ କଲି, ବାସନ କ୍ଲିନ୍ କଲି, ଘର ଝାଡ଼ୁ କଲି, ବାହାରେ କପଡ଼ା ସବୁ ଥିଲା ତାକୁ ତୋଳିକି ଆଣିକି ରଖିଲି। ବେଡ଼୍ ତ ଝାଡ଼ିଛି, ହେଲେ ବି ବେଡ଼୍ର ଅବସ୍ଥା। ମୁଁ ଏଇ ବେଡ଼ସିଟ୍ଟା କ'ଣ ପାଇଁ ପକାଉଛି ଜାଣିଛନ୍ତି କି? ବାହାରେ କାମ ହେଉଛି ଆଉ ପୁରା ଡଷ୍ଟରେ ଭରି ହେଇକି ଅଛି, ମାନେ ଯେଉଁ ମାର୍ବଲ ପଡ଼ୁଛି ତ ମାର୍ବଲର ଯେଉଁ ଗୁଣ୍ଡ ଗୁଡ଼ାକ ଉଡ଼ୁଛି। ତ ଏଇ ବେଡ଼ସିଟ୍ଟା ବେଟର।
ମାନେ କିଛି ଦାଗ ଫାଗ ଲାଗିବାର ନାହିଁ। ଆଉ ୟାର ତକିଆ ଖୋଳ ନାହିଁ, ତ ୟାର ମୁଁ ତକିଆ ଖୋଳ ଏଠି ସବୁ। ହଁ, ନାଇଁ ନା, ମାମୁଁ ଘରକୁ ଯିବା ପାଇଁ ପୁରା ଆଜି ଜିଦି ଲଗେଇକି ବସିଛି, ମାମୁଁ ଘରକୁ ଯିବି। ତ ଏମିତି ସବୁ ଚାଲିଛି। ଆଉ ପୁଣି ସବୁ ହେଇଗଲା। ଏଇ ମୋ ବେକଟା ଖାଲି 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 ଲାଗୁଛି ନା, ମୋତେ ଅଭ୍ୟାସ ହେଇଯାଇଛି ନା ମଙ୍ଗଳସୂତ୍ର ପିନ୍ଧିବାରେ। ଆଉ ଯେଉଁ ମଙ୍ଗଳସୂତ୍ର, ଛୋଟ ମଙ୍ଗଳସୂତ୍ରଟା ପିନ୍ଧିଲି, ରାତିରେ ଶୋଇଲା ବେଳେ ଏଇଠି କିଛି ମାନେ ଏଇଠି ହଉ, ଚାରିପଟେ ହଉ, ମାନେ ଏମିତି ଗେଞ୍ଜି ହେଇକି ରହୁଛି। ତ ସେଇଥିପାଇଁ ଖୋଲି ଦେଇଛି, ଖାଲି ଚେନ୍ଟା ପିନ୍ଧୁଛି ଯେମିତିକି। ନାଇଁ ନା, ଆଜି ନାଇଁ ନାଇଁ ନା, ସେ ନେଲ୍ ପଲିସ୍ରେ ଗାର ଲଗେଇଛି, ତ ଆବାଜ ଆଉଛି, ତାକୁ ଇଗ୍ନୋର କରନ୍ତୁ। ନାଇଁ ନା, ଆଜି କ'ଣ ପାଠ ପଢ଼ିଲ କି? ଟିକେ କହିଦେଲ। ଜନି ଜନି। ହଁ, ତାପରେ ଜନି ଜନି। କହିଦିଅ, Johnny Johnny. Yes papa.
Papa.
Eating sugar.
No papa.
Telling lies.
No papa.
Open your mouth.
I love you, papa.
ଚାଲିଛି। ଆଉ ଭିଡ଼ିଓଟାକୁ ବହୁତ ଲମ୍ବା ହେଇଯିବ ତ ଭାବୁଛି, ତ ଲମ୍ବା ହେଇଯିବ ବୋଲି। ଇଏ ସବୁ ଦୁଷ୍ଟ ହେଉଛି, ତ ଭିଡ଼ିଓଟା ଲମ୍ବା ହେଇଯିବ, ତ ବେଶୀ ଭିଡ଼ିଓ ବନେଇ ପାରିବିନି। ମୋର ଟିକେ ମୋବାଇଲରେ ଟିକେ କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ପ୍ରୋବ୍ଲେମ୍ ରହୁଛି, ତାକୁ ସଲ୍ଭ କଲା ପରେ ମୁଁ ଡେଲି ବ୍ଲଗ୍ କରିବି। ଟିକେ ପ୍ରୋବ୍ଲେମ୍ ରହୁଛି, ସେଇଟା ଭାବୁଛି। ଆଜି ଭାବିଥିଲି ଯିବାର ଥିଲା, ତ ଆଜି ଆଉ ଯାଇ ହେଲାନି। ଦେଖାଯାଉ କାଲି ପରଦିନ ଆଡ଼କୁ ଯାଇକି। ଚୁଟି ବି କମ୍ କରିନି, ଏମିତି ଛୋଟ ଛୋଟ ଚୁଟି ସବୁ ବାହାରିକି ରହିଯାଉଛି। ଆଉ ଚାଲ, ଆଉ ସବୁ କଥା ଏପଟ ସେପଟ ଏମିତି ସବୁ ଚାଲିଛି। ଆଉ ଯଦି ଆଉ କ'ଣ ଭିଡ଼ିଓ ଆଗକୁ ଲଗେ, ଆଗକୁ ଚଲେଇବି କିଛି, ରାତି କ'ଣ କରିବାର ଅଛି କିଛି ଭାବିନି। ସବୁ ପରିବା ସବୁ ଆଣିଥିଲେ, ତାକୁ ରଖାହେଇଛି, ଆଉ ତାକୁ ଦେଖାଯାଉ କ'ଣ କରିବି। ମୁଁ ଆଉ ଭିଡ଼ିଓ ଆଗକୁ ନେଇପାରିବିନି, କ'ଣ ପାଇଁ ନା ନେନା ଆଜି ଦିନରେ ଶୋଇନି, ତାକୁ ଖୁଆଇକି ଶୋଇବାର ଅଛି, ବହୁତ କାମ ପଡ଼ିଛି, ସବୁ ଏମିତି ସବୁ କାମ ଚାଲିଛି। ତ ନେନା ହାତରେ କ'ଣ ଲଗେଇଛୁ?
ମେହେନ୍ଦି।
ମେହେନ୍ଦି। ତ ଆଉ କିଛି କହିବିନି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ଆଉ କେମିତିକା ଭିଡ଼ିଓ। ନାଇଁ ମାମା, ହଉ ପଡ଼ିଯିବ ଏଇଟା, କିଛି ନାହିଁ। ଚା ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ବିଲକୁଲ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ। ଆଉ ପ୍ରେସ୍ କଲା ପରେ ଯେଉଁ ଅଲ୍ ଆସୁଛି ତାକୁ ହିଁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ bye, take care, good night. ତ ଦେଖା ହେବ ପୁଣି ଥରେ କାଲି। କାଲି କରିବି, ହଁ, କାଲି କରିପାରେ, କାଲି ଦେଖାହେବ। ତ ମାମା, ତ ଗୁଡ୍ ନାଇଟ୍ କହିଦିଅ।
Good night. ସକାଳ କରିବେ,
ଆଉ କ'ଣ କରିବା?
ସେଟ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ବାସ୍ ବାସ୍।
ସେଟ୍ କରିବେ।
ବାସ୍ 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 ବାସ୍।
ତାକୁ ପ୍ରେସ୍ କରିବେ, ତାପରେ ବେଲ କରିବେ, ତାପରେ ବାବା ଦେଖା ଝୁଲା।
ତ ପ୍ଲିଜ୍ ୟା ପାଇଁ କମ୍ ସେ କମ୍, ମୋ ପାଇଁ ନହେଲେ ନାହିଁ ମୋ ଗେଲୁ ପାଇଁ କମ୍ ସେ କମ୍ ଲାଇକ୍, ସେୟାର ଆଉ କମେଣ୍ଟ। ତ take care, bye bye, good night.